ଅର୍ଥ ତ ଆମକୁ ଯେତିକି ଦେବା କଥା କେନ୍ଦ୍ର ସରକାର, ସେତିକି ଅର୍ଥ ସେ ଆମକୁ ଦେଇନାହାନ୍ତି। 7,000 କୋଟି ଟଙ୍କା ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ନିବେଦନ କରିଛନ୍ତି, ଲେଖିକି ଦେଇଛନ୍ତି। ଅର୍ଥ ଆମକୁ ଠିକ୍ ସମୟରେ ଦିଆଯାଉନି। ଆଉ ଖର୍ଚ୍ଚ କେଉଁଠି କଲେନି?
ଆଜ୍ଞା, 21,000 କୋଟି ଟଙ୍କା ଖର୍ଚ୍ଚ ହେଇନି ଏବଂ 38,000 କୋଟି ଟଙ୍କା ୟୁସି ଆପଣ ଦେଇନାହାନ୍ତି ବୋଲି ଯାହା।
ୟୁସି ଶୁଣନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଯେଉଁ ସମୟରେ ପଇସା ଦେବା କଥା ସେ ସମୟରେ ପଇସା ଦେଉନାହାନ୍ତି। ସେ ଯଦି ଦେବେ ମାର୍ଚ୍ଚ ମାସ ପ୍ରଥମ ୱିକ୍ରେ ଦେଇକି ଯଦି ଲାଷ୍ଟ ୱିକ୍ ୟୁସି ମାଗିବେ, ତାହେଲେ କୌଣସି ସରକାର ଦେଇପାରିବେ ନାହିଁ। ତେଣୁ ଯେଉଁ ଭଳି ଭାବରେ ସେ ଦେଉଛନ୍ତି, ପଇସା ଦେଉଛନ୍ତି, ସେଇଭଳି ଭାବରେ ୟୁସି ଦିଆଯାଉଛି।
ଆଉ ଗୋଟେ ବିଜେପି ଯେଉଁ ଅଭିଯୋଗ ଆଣୁଛି, ଯେତେବେଳେ ଆରବିଆଇ ସମେତ କିଛି ବ୍ୟାଙ୍କରେ ଓଡ଼ିଶା ସରକାରଙ୍କ ପଇସା ଅଛି, ତାପରେ କାହିଁକି ବାହାରୁ ଲୋନ୍ ଉଠା ହେଉଛି 6 ଟଙ୍କା, 6% କିମ୍ବା 8% ଲୋନ୍ରେ?
ସେ ତାଙ୍କ ଅବସ୍ଥା ଟିକେ ସେ ବୁଝନ୍ତୁ। ସେ ବାରମ୍ବାର କାହିଁକି ଆମ ଦଳ କଥା, ଆମ ସରକାରଙ୍କୁ ସବୁବେଳେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? ତାଙ୍କର ଯେଉଁଠି ସରକାର ଅଛନ୍ତି, ତାଙ୍କ ଦଳ କଥା ସେ ବୁଝନ୍ତୁ। ସେ ନିଜ କଥା ନ ବୁଝିକି ଏତେ କାହିଁକି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାକୁ?
ମ୍ୟାଡ଼ାମ, ଗତକାଲି ସଂସଦରେ ସ୍ମିତାରାଣୀ ପ୍ରସଙ୍ଗ ଉଠେଇଛି କଂଗ୍ରେସ ଯେ ସିବିଆଇ ତଦନ୍ତ ହଉ। ପ୍ରକୃତରେ ସଂସଦରେ ଉଠିବାକୁ କିଭଳି ଦେଖୁଛନ୍ତି? ଦିଲ୍ଲୀରେ ଉଠିଲାଣି କଥା।
ହାଇଦ୍ରାବାଦରେ ଯେଉଁ କଥା ହେଲା, ହାଇଦ୍ରାବାଦରେ ଯେଉଁ ଘଟଣା ହେଲା, ସେ କଥା କାହିଁ ଉଠେଇଲେ ନାହିଁ? ଯେଉଁଠି ବିଜେପି ନା କେହି ଭୁଲି ନାହାନ୍ତି। ଆମେ କହୁନୁ ଆମେ ସ୍ମିତାରାଣୀ କେସ୍ରେ ଆମେ ଗର୍ବିତ କି ଉତ୍ଫୁଲ୍ଲିତ ହେଇଯାଉନୁ। ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ଏବଂ ଜଣେ ଝିଅ କେମିତି ନ୍ୟାୟ ପାଇବ ସେ ବିଷୟରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏ ଘଟଣା ଯେ ଅନ୍ୟ ରାଜ୍ୟରେ ହେଉନାହିଁ, ଜଣେ ଡାକ୍ତରାଣୀକୁ କିଭଳି ଭାବରେ ରାସ୍ତାରେ ଯେଉଁଭଳି ଭାବରେ ତାକୁ ଟାଣିକି ନେଇକି ଯେଉଁ ବ୍ୟବହାର କରିକି ତାକୁ ପୋଡ଼ିକି ମାରିଦିଆଗଲା, ଘଟଣା ଦୁର୍ଘଟଣା ସବୁ ରାଜ୍ୟରେ ଘଟୁଛି ଏବଂ ସରକାର ସଚେତନ ଅଛନ୍ତି। ଓଡ଼ିଶା ସରକାର ସବୁବେଳେ ମହିଳାମାନଙ୍କ ପ୍ରତି କିଭଳି ଭାବରେ ଅନ୍ୟାୟ ଅତ୍ୟାଚାର ନ ହେବ, ମହିଳାମାନେ ନ୍ୟାୟ ପାଇବେ, ସେଥିପ୍ରତି ସବୁବେଳେ ସଚେତନ ଅଛନ୍ତି ଏବଂ ସବୁ ପ୍ରକାର ପଦକ୍ଷେପ
ଦାବି କରୁଛନ୍ତି ସିବିଆଇ ତଦନ୍ତ।
ସିବିଆଇ କ'ଣ ସ୍ୱର୍ଗରୁ କିଏ ଲୋକ ଆସିବେ କି? ସିବିଆଇ ଉପରେ ସେ ବିଶ୍ୱାସ କରିବେ? ଆମେ କହିବୁ ନା, ସିବିଆଇ ଆମର ବିଶ୍ୱାସ ହେଉନି। ଆମର ସିବିଆଇ ଆସିଲେ ଆମ ପାଇଁ କ୍ଷତିକାରକ କଥା କରିବ। ଆମର ରାଜ୍ୟ ପୋଲିସ ଯାହା କରୁଛି ଠିକ୍ କରୁଛି।